ପ୍ରଶ୍ନ ହେଲା ପଞ୍ଚପାତକର ସ୍ଥାନ।
କିରେ ପୁଅ, କହିଲା କେଡ଼େ ମଧୁର ତୁମ୍ଭ ନାମ ରସନା। କହିଲା କିରେ କୁଳ ଗୀତ ସମସ୍ତେ ଶିଖିଛନ୍ତି ନା? ଏ ଗୀତ ହଉଛି ଆଜ ମାନଙ୍କର କବି ଭାଇ ହେଲା, ଏମାନେ ଗୀତ ଗାଇବେ, ପାଲା ଗାୟକ ନା। କିରେ ଗୀତ ଶୁଣୁ। ହେ ଆଳୁ ମୁଖୀ ଯାଉ ତେଣିକି, ହେ ଆଳୁ ମୁଖୀ ଯାଉ ତେଣିକି, ହେ କଦଳୀ ନୟନା କାଲା କାଲା ଦରକାର
କିରା ଗାଉଛୁ କିଛି ଜଣା ପଡୁନି। କେନା ହଳୁଛୁ ଏମିତି? ଖାଅନି ଆଉ।
ବହି ପଢିଲେ ନାଇଁ ପଚାର ପଢିଲେ
କେନା ହଳୁଛୁ କି ଆଇତି? ତୋ ଗୀତ କିଛି ଶୁଭୁଛି ହଉନି।
ନୟନା ହେ କଦଳୀ ନୟନା।
ନା କାଳିସି ଆଇଛି କି?
କଥା ଟିକେ ବାଗେଇ ନବ ଯା।
ମୁଁ ଯୋଉଟା ପଚାରିଛି ଆଉ କଣ ତୁ ଇଆଡେ ହାଡେ କିଆ ହଉଛୁ?
କିଏ କିଏ ପ୍ରଥମେ ଗାଇଥିଲୁ ପୁରା ଦେଖେ ଗୀତ କହୁଛୁ ବଜାଉଛି ନା ଚଳିବନି, ଖାଲି ଗୀତ ହବ ଦେଖେ ଦେଖେ ଗୀତ ଦିଦି ପିଲା ଦେଖି ତୋର
ପିଲା ଏରାକୁ ପଚାରିଛି ଯାଉ କି ନ
ଅନା କେତେ ମନେ ଗାଇବା ଜାଣିଛୁ?
ଶୁଣ, ମତେ ବାଧ୍ୟ କରୁଛ କିଛି କହିବି ବୋଲି।
ମୁଁ ସାର୍ କିଛି କହିଲି ତାକୁ, ସେ କହିଲା ଗାଇଲେ ମୁଁ ସାର୍ କିଛି କହିନି। ମୁଁ ଗାଇଲା ତମେ
ଭାଇ ଚାଲୁ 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 କଥା।
ଖାଲି ହଲ୍ଲା କରିବୁ ନା। ପିଲା ଦେଖି ତୋର ଅମୃତ ଭଣ୍ଡା ମୋହନ ଲାଗୁଛି ଥଣ୍ଡା। ଦେଖି ତୋର ଅମୃତ ଭଣ୍ଡା ମୋହନ ଲାଗୁଛି ଥଣ୍ଡା।
ନାଥେ, ଯାହା ହେଲା ହେଲା, ପ୍ରତ୍ୟେକ ଘରେ କଳି ଜଞ୍ଜାଳ ଅଛି।
ଓ ମଉସା, ହଉଛି ତ ସବୁଦିନ ହଉଛି ଆଉ
ବୁଝେ ସୁଝେଇକି ନେଇଯ।
ନେଇଯିବି।
ହଁ, ପଳ।
ସତରେ କଣ ଯିବନି?
କଳି ଦିଆଯିବ ଯେ ଏ ସବୁବେଳେ ଡିମାଣ୍ଡ କଣ ପାଇଁ କରୁଛନ୍ତି?
ଦେଖ, ତମେ ବିଜ୍ଞ ଲୋକ, କଳି ଦେବି କିନ୍ତୁ ଭିନ୍ନ କଳି। ମୁଁ ମୋ ମନ ଉପରକୁ କହିଲେ ମୁଁ ଟିକେ ପାଠ ଉପରକୁ ଯାଏ। କଳି ହେବା ଯେ ଯୋଗୀ ଯୋଗିଆଣୀର କଳି। ଆମ ଗାଁରେ ଅଛନ୍ତି ଆପଣମାନେ, କିନ୍ତୁ ପର ଗାଁରେ ଥାଇକି କେମିତି କଥା ହୁଅନ୍ତି, କିନ୍ତୁ ସେମିତି ହଉନି। ନିଜ ଘରେ କଳି ହେଲା ଭଳିଆ କେମିତି ହଉଛ, ସେଟା ସାଜୁନି ଯେ। ପର ଗାଁରେ କେମିତି କଳି ହୁଅନ୍ତି, ଏମିତି ହେଲେ ହବ ନା ଆଉ? ହଉ ଗାଅ।
ଏ ଝିଅ,
ଭଲ।
କଥାଟା କହିଥିଲି କି କହିବିନି ଆଉ।
ହଁ ୟା ହଁ
ଶୁଣୁ, କହିଲା ମୋ ଘଇତା ହବ। ପଚାରିଲି ପଞ୍ଚପାତକ ଯେ ପଞ୍ଚ ତତ୍ତ୍ୱ କହୁଛି।
ହଁ।
ପୁଣି କହିଲା ମୁଇଁ କବି, କବି ପ୍ରମାଣ ଦେଇକିନା ଗୀତ ଗାଉଛି। ଗୀତ ଗାଉଛି ଯେ ଯେମିତି କଣ ଗୁରା ଗାଉଛି କେହି ଜାଣି ପାରୁନାହାନ୍ତି। ଯେତେ ଚିରିଗୁଣିଟା ହେଇଛି ଚି ଚି କରିନା।
ଆଉ କଣ କହିଲା ଜାଣିଛୁ?
ହଁ,
କହିଲା ମୋର ରେଟ୍ ନାହିଁ। ବଡ ମାଛ ରେଟ୍ ଜାଣିଛୁ? 160। ଚିଙ୍ଗୁଡି କିଲୋ କେତେ ଜାଣିଛୁ? ପଛେ ଜାଣିଛୁ ତୁ କିଲା କହିବି ତ।
ଆଳୁ 12 କିଲୋ, ସାରୁ 12 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଏ ଚିରଗୁଣି, ଏ ଚଣ୍ଡିଆ ଚିରଗୁଣି, ରହ, ତୋର କଣ୍ଡୁ ହଉଛି କି ଆଉ ସମ୍ଭାଳି ପାରୁନୁ? ଆ ସମ୍ଭାଳି ପାରୁନୁ, ତତେ ହିଷ୍ଟ୍ରି ହେଲାଣି କି ଆଉ?
ହଁ, ତା ଦାନ୍ତ ଖସି ପଇଲାଣି।
ତ ଯୋଉ ମୁହଁ ତୋଠୁ ସୁନ୍ଦର ମୋ ଘଇତାରେ ବୁଢା, ଏ ଦେହଡ଼ା ଦାନ୍ତିଆ, ଏ କଖାରୁ ମୁହାଁ, ଏ ଲାଉ ମୁହାଁ, ଏ ଖଣ୍ଡା ନାଖିଆ, ତୋ ଯୋଉ ମୁହଁ ମତେ ଦେଖିଲେ ଖାଲି ବାନ୍ତି ଲାଗୁଛି।
ତୋ ଦାନ୍ତ ଦାନ୍ତ ଆଉ ହଁ
ଆଉ ତୋଠୁ ସୁନ୍ଦର ମୋ ଘଇତାରେ ଭିକ ମାଗିବାକୁ ଯାଇଛି। ଏ ଝିଅ, କହିଲେ ପ୍ରମାଣ କଳି ହବ।
ଭଲ। ହଁ ହଁ
କେମିତି କଳି ହବ? ଶିବ ପାର୍ବତୀଙ୍କର କଳି ହବ, ଯୋଗୀ ଯୋଗୀ ଆଣି କଳି ହବ। ଆ କେମିତି ଜାଣିଛ?
ହଁ। କେମିତି?
ଏଟା ଅଟେ ମାନିଆ ଗୋ ମଉସା, ଏଟା ଅଟେ ମାନିଆ। ଏ ଝିଅ, ଭଦ୍ର ସମାଜ ବସିଛନ୍ତି, ଜଜ ମହୋଦୟ ବି ବସିଛନ୍ତି।
ଭଲ। ହଁ ହଁ
କଣ କହିଲି ମାନିଆ, କଣ ପାଇଁ ଏ ମାନିଆ ଜାଣିଛନ୍ତି ନା କହିବା?
ହଁ। କହିବା ନା ଆଉ।
ଶିବ ଯେମିତି ନେଇଥିଲେ ତାଙ୍କ ମାକୁ ହରଣ କରିନେଇଥିଲେ, ଇଏ ପରା ହେଇ କହୁଥିଲା ମୁଁ ଦେବ ଦେବ ମହାଦେବ ହରନାଥ।
ହଁ ହଁ
ଇଏ ମାନିଆ, ତୋ ମୁହଁକୁ ଲଜ୍ଜା ନାହିଁ?
ହଁ।
ତତେ ଦୁବ ଘାସରେ ଦୌଡ଼ିଲେ ନା ମରୁନୁ ଯାହା। ଏଟା ଅଟେ ମାନିଆ ଗୋ ମଉସା, ଏଟା ଅଟେ ମାନିଆ, ଏଟା ଅଟେ ମାନିଆ ଗୋ ମାଉସୀ, ଏଟା ଅଟେ ମାନିଆ। ଦେହେଡ଼ା ଜାତିଆ ଚିଙ୍ଗୁଡ଼ି ଖିଆ ମଉସା ଆଗ ମାଉସୀ ଗୋ। ଏ ଝିଅ, କେମିତି ଚିଙ୍ଗୁଡ଼ି ନାଖେ ଚିଞ୍ଚି କରୁଥିଲା କହିଲୁ?
ଭଲ। ହଁ।
ଏଟା ଭୂତ ଚିଙ୍ଗୁଡ଼ି ଛୁଆ ମଉସା ଗୋ।
କିଲା ଘରରେ ବସିଲା ଘର ଯେତେ ତୁମ ମାଇକିନା ସବୁ ପଛ ପଟୁ। ତମେ ସବୁ ଆଗ ଗଲନି, ଆଗ ଗଲ ଦେଖି କହିଲ, ଛାତିରେ ହାତ ମାରି କହିଲ ଆଗ ଗଲ।
ମୁଇଁ ଆଗ ପଟେ।
ଏ ପଛ ପଛ ବାଲା ପଛ। ଏ ଛଇଆ ନବ ଡ୍ରାଇଭର, ମୁଁ ତମ ଭଳିଆ ଗାଡି ଚଲେଇ ଚଲେଇ ଛଇଆ ନବେ ଡ୍ରାଇଭର ମୁଁ। ତୁଇ ଜାଣିଥିବୁ ତୋର ଖେଳ ନାହିଁ, ଆଉ ତତେ ଦେବି କଣ?
ଆଉ ନ ଯିବା ଚେକ୍ କରିକି ଆଇବା।
ତତେ କୁଶଳ ପୂଜା କରିବି। କିଲା କିଲା ଘରରେ ବସିଲା ଘର ତତେ ତୁମ ମାଇକିନା ସବୁ ପଛ ପଟ।
ଲାଗୁଛି କହିଲୁ?
ଆଲୁ ତାମଡ଼ି
ଛି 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 ଛି, ମତେ ଖାଲି ହସ ଲାଗୁଛି ତତେ ଦେଖି।
ସକାଳିଆ ପାହାନ୍ତିଆ।